ଉଦ୍ଘାଟିତ ହେଲା ଇନଫୋସିସ୍ ବିପିଏମ୍ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଫୋସିସ୍ର ସହାୟକ କମ୍ପାନୀ ବିପିଏମ୍ ସୁଦୃଢ଼ କରିବ କଳା ଭିତ୍ତିଭୂମିର ସ୍ଥିତି। 2000 ନିଯୁକ୍ତି ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ଚାକିରି ପାଇବେ 500 ଜଣ। ସଂସଦରେ ଅନାସ୍ଥା ଆଲୋଚନା ଡେ 3। ମଣିପୁର ହିଂସାକୁ ନେଇ ଘମାସାନ। ଆଜି ଅର୍ଥମନ୍ତ୍ରୀଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିତର୍କ। ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ ତଥ୍ୟ ରଖିଥିଲେ ନିର୍ମଳା। ୟୁପିଏକୁ ଭ୍ରଷ୍ଟାଚାରୀ ସରକାର କହି ଟାର୍ଗେଟ। ଅପରାହ୍ନ 4ଟାରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ନିର୍ବାଚନ କମିଶନର ଚୟନ ନେଇ ପୁଣି କେନ୍ଦ୍ରର ଚାଲାକି। ସୁପ୍ରିମକୋର୍ଟ ନିୟମକୁ ବେଖାତିର କରି ସରକାର ଆଣୁଛନ୍ତି ନୂଆ ବିଲ୍। ଚୟନ କମିଟିରୁ ବାଦ୍ ପଡ଼ିବେ ସିଜେଆଇ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠନ ହେବ ପ୍ୟାନେଲ। ରିଜର୍ଭ ବ୍ୟାଙ୍କର ଆକଳନ, ବଢ଼ିବ ମୁଦ୍ରାସ୍ଫୀତି। 6.5ରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 2023-24 ଆର୍ଥିକ ବର୍ଷ ପାଇଁ ଜିଡିପି ହାର 6.5ରେ ଅପରିବର୍ତ୍ତିତ। ଗଭର୍ଣ୍ଣରଙ୍କ ସୂଚନା, ଜରୁରୀକାଳୀନ ରିସ୍କର ମୁକାବିଲା ପାଇଁ ସତର୍କତା ଜରୁରୀ। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ, ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ। 15 ଜଣଙ୍କର ସରିଛି ବୟାନ ରେକର୍ଡ। ପୋଷ୍ଟମର୍ଟମ ଓ ସିଡିଆର୍ ଅନୁସାରେ ତଦନ୍ତ। ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ଅଙ୍କଲ। ବାଙ୍କି ମୁଣ୍ଡୁଳି ତଳଗଡ଼ ମହାନଦୀରେ ଗାଧୋଇବା ବେଳେ ଦୁଇ ଛାତ୍ର ନିଖୋଜ ଘଟଣା। 2 ଦିନ ପରେ ଜଣଙ୍କ ମୃତଦେହ ଉଦ୍ଧାର। ବାଲିଅନ୍ତା କୁଆଖାଇ ନଦୀରୁ ଆଦିତ୍ୟ ମଲ୍ଲିକଙ୍କ ମୃତଦେହ ଉଦ୍ଧାର। ଏବେ ବି ନିଖୋଜ ଦେବତୁଲ୍ୟ। ଉଦ୍ଧାର କାର୍ଯ୍ୟ ଜାରି। ମଙ୍ଗଳବାରରୁ ମହାନଦୀରେ ଉଭୟ ଥିଲେ ନିଖୋଜ। ବଲାଙ୍ଗୀରରେ ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଗିରଫ। ରଣ୍ଡା ହାଇସ୍କୁଲ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଗିରଫ କଲା ପୋଲିସ। 10 ବର୍ଷ ଧରି ନକଲି ସାର୍ଟିଫିକେଟ୍ରେ କରିଛନ୍ତି ଚାକରି। ଗୋଟିଏ ବର୍ଷରେ ପାସ୍ କରିଛନ୍ତି ଯୁକ୍ତ 2 ଓ ହିନ୍ଦୀ ଟିଚର୍ସ ଟ୍ରେନିଂ। ଡିଓଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ଅନ୍ୟ 3 ନକଲି ଶିକ୍ଷକ ଫେରାର।